ଗୃହରେ କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର। ମୁଁ ଜାଣେ ନାହିଁ କେଉଁ ସୂତ୍ରରୁ ଏ ଖବର ପ୍ରକାଶ ପାଉଛି ବା କେଉଁ ପ୍ରକାଶିତ ତଥ୍ୟରୁ କୁହାଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ବା ଆକସ୍ମିକ ଭାବରେ ହେଲା। ଆମେ ସମସ୍ତେ ଜାଣୁ, ପ୍ରାର୍ଥନା ଇଏକୁ ଯିବାବେଳେ ସେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ଏହା ହିଁ ଇତିହାସ କହୁଛି। କିଛି ଲୋକଙ୍କର ବର୍ତ୍ତମାନ ଇତିହାସକୁ ଆଉଥରେ ଲେଖାଯାଉ, ଇତିହାସରେ ଭୁଲ ତଥ୍ୟ ପୁରାଯାଉ, ଇତିହାସରେ ଏଇଭଳି ସନ୍ଦେହର ମଞ୍ଜି ଯଦି ବୁଣି ଦିଆଯିବ, ତାହେଲେ ପରବର୍ତ୍ତୀ ସମୟରେ ଇତିହାସ ବଦଳାଇବା ପାଇଁ ଗୋଟିଏ ସୁଯୋଗ ମିଳିବ। ଏଇ କଥାଟିକୁ କୁହାଯାଏ, ଐତିହାସିକମାନେ କହୁଛନ୍ତି ହିଷ୍ଟ୍ରି କ୍ୟାପସୁଲ୍ ବୋଲି। ଅତୀତରେ ଅନେକ ହିଷ୍ଟ୍ରି କ୍ୟାପସୁଲ୍ ବିରୁଦ୍ଧରେ ଆମେ ପ୍ରତିବାଦ କରିଛୁ। ବିଭିନ୍ନ ଦଳର ନେତାମାନେ, ବିଭିନ୍ନ ସରକାରମାନେ ଇତିହାସକୁ ନିଜ ନିଜ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ସେଥିପାଇଁ ମୁଁ ମତବ୍ୟକ୍ତ କରିଥିଲି, ଏଥିରେ ଦଳୀୟ ରାଜନୀତି ନ ପଶୁ। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ଏକ ସନ୍ଦେହର ବିଷବଳୟ ଭିତରକୁ ଟାଣି ଆଣିବାକୁ ଚାହୁଁଛନ୍ତି, ସେ ନେଇ ବିଷ ମଞ୍ଜି ବୁଣୁଛନ୍ତି, ଏହା ଆମର ଉତ୍ତର ପିଢ଼ି ପାଇଁ ଆଦୌ ଶୁଭଙ୍କର ହେବ ନାହିଁ। 100 ବର୍ଷ ପରେ ଯେତେବେଳେ ଏଇ ଛୋଟିଆ ଛୋଟିଆ ବ୍ରୋଚର ଗୋଟିଏ କାଗଜ ଖଣ୍ଡେ କିଏ ପାଇବ, ତାକୁ ନେଇ କହିବ ମୁଁ ରିସର୍ଚ୍ଚ କରିକି ଜାଣିବାକୁ ପାଇଛି ଯେ ପ୍ରକୃତରେ ମହାତ୍ମା ଗାନ୍ଧୀ ଗୁଳିମାଡ଼ରେ ମରିନଥିଲେ, ସେ ଆକସ୍ମିକ ଭାବରେ ମରିଥିଲେ, ସେଇଠୁ ଆରମ୍ଭ ହେଇଯିବ। ସୁଭାଷ ବୋଷଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ କେଉଁଥିପାଇଁ ହେଲା, କେବେ ହେଲା, ସେ ନେଇ ଆମ ଭିତରେ ସନ୍ଦେହ ରହିଯାଇଛି। ଆମର ଯେଉଁମାନେ ଜାତିର ପିତା, ଯେଉଁମାନେ ଜାତୀୟ ସଂଗ୍ରାମରେ ଆମ ପାଇଁ ପ୍ରାଣତ୍ୟାଗ କରିଛନ୍ତି, ସେମାନଙ୍କ ସମ୍ପର୍କରେ ଏଭଳି କିମ୍ଭୂତ କିମାକାର କଥା କହି ସେମାନଙ୍କ ବ୍ୟକ୍ତିତ୍ୱକୁ ଛୋଟ କରିବାକୁ ବା ଅନ୍ୟ କାହାର ବ୍ୟକ୍ତିତ୍ୱକୁ ବଡ଼ କରିବାକୁ ଯେଉଁ ଚେଷ୍ଟା କରାଯାଉଛି, ତାକୁ ମୁଁ ନିନ୍ଦା କରୁଛି।